ଭିଡିଓରୁ ଆପଣମାନେ କିଛି ବୁଝିପାରୁଛନ୍ତି ତ? ଏଠାରେ ଦିଦିଙ୍କୁ ଘାରିଛି ରିଲ୍ସ ନିଶା। ପିଲାଙ୍କ ଖାତା ଦେଖିବା ବେଳେ ସେ ରିଲ୍ସ କରୁଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଛାତ୍ରଛାତ୍ରୀମାନେ ନିଜ ପରୀକ୍ଷା ଫଳକୁ ନେଇ ବେଶ ଚିନ୍ତାରେ ରହିଥାନ୍ତି, ଆଉ ସେମାନଙ୍କ ପାଇଁ ସେମାନଙ୍କ ନମ୍ବର ବହୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କିନ୍ତୁ ଯେଉଁମାନେ ସେମାନଙ୍କ ପରୀକ୍ଷା ଖାତା ଦେଖୁଛନ୍ତି, ସେମାନଙ୍କୁ ନମ୍ବର ଦେଉଛନ୍ତି, ଯଦି ସେମାନେ ଅବହେଳା କରିବେ ତାହେଲେ ଛାତ୍ରଛାତ୍ରୀଙ୍କର ପୁରା ବର୍ଷର ପରିଶ୍ରମ ବୃଥା ହୋଇଯିବ। ଆଉ ସେହିଭଳି କିଛି ଦୃଶ୍ୟ ଏଠି ଦେଖିବାକୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ବଢ଼ିଛି। ତେବେ ପିଲାଙ୍କ ଖାତା ଦେଖିବା ବେଳେ ରିଲ୍ସ ନିଶା ଏପରି ଘାରିଛି, ସବୁରେ ଠିକ୍ ଚିହ୍ନ, ସବୁରେ ମାର୍କିଂ। ଉତ୍ତରକୁ ନ ଦେଖି ନ ପଢ଼ି ପରୀକ୍ଷା ଖାତାରେ ମାର୍କ ଦେଇ ଚାଲିଛନ୍ତି ଦିଦି। ତେବେ ଏଥିପାଇଁ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି। ଆଉ ଭିଡିଓ ଭାଇରାଲ ହେବା ପରେ ଅଭିଯୋଗ ମୁତାବକ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ବିହାରର ପିପିୟୁ ପରୀକ୍ଷା ଖାତା ଦେଖିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ମାତ୍ରାରେ ଭାଇରାଲ ହେଉଛି, ଯେଉଁଥିରେ ଶିକ୍ଷୟିତ୍ରୀ ଜଣଙ୍କ ପିଲାଙ୍କ ପରୀକ୍ଷା ଖାତା ଦେଖୁଥିବା ବେଳେ ରିଲ୍ସ କରୁଥିବା ଦେଖିବାକୁ ମିଳିଛି। ଭିଡିଓରେ ଜଣାପଡୁଛି ଯେ ଶିକ୍ଷୟିତ୍ରୀ ଜଣଙ୍କ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବସି ଏକ ରୁମ୍ରେ ଖାତା ଦେଖୁଛନ୍ତି, ଆଉ ଏହି ସମୟରେ ପରୀକ୍ଷା ଖାତାକୁ ବିନା ଯାଞ୍ଚ କରି ମନ ଇଚ୍ଛା ମାର୍କ ଦେଉଛନ୍ତି। ତେବେ ଭିଡିଓଟି କେବେ ଓ କେଉଁଠି କଏଦ ହୋଇଛି ତାହା ଜଣାପଡ଼ିନାହିଁ, କିନ୍ତୁ ସୋସିଆଲ ମିଡିଆ ଏକ୍ସରେ ଏହାକୁ ସେୟାର କରାଯାଇଥିବା ବେଳେ ଏବେ ଲୋକଙ୍କ ମଧ୍ୟରେ ଏହି ଭିଡିଓକୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ ପରୀକ୍ଷା ଖାତା ଦେଖିବା ବେଳେ ଦିଦି ଜଣଙ୍କ ଖାତାକୁ କମ୍ ଦେଖୁଛନ୍ତି, ରିଲ୍ସ କରିବା ପାଇଁ ମୋବାଇଲର କ୍ୟାମେରାକୁ ଅଧିକ ଦେଖୁଛନ୍ତି। ତେବେ ଭାଇରାଲ ଭିଡିଓକୁ ଲୋକେ ନିନ୍ଦା କରିବା ସହ ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ ଦେଇଛନ୍ତି। ପରୀକ୍ଷା ଖାତା ପରିଚାଳନା ଉପରେ ଏବେ ଅଭିଭାବକ ପ୍ରଶ୍ନ ଉଠାଇଛନ୍ତି। ଶିକ୍ଷୟିତ୍ରୀଙ୍କ ଏଭଳି କାର୍ଯ୍ୟକଳାପ ନିହାତି ଭାବେ ନିନ୍ଦନୀୟ ଅଟେ। ପିଲାଙ୍କ ପରିଶ୍ରମକୁ ସେ ବୃଥା କରୁଥିବା ଦେଖିବାକୁ ମିଳିଛି।